ଆଦର୍ଶ ବିଦ୍ୟାଳୟର ଅଧ୍ୟକ୍ଷଙ୍କ ଦାବିରେ ଛାତ୍ରଛାତ୍ରୀଙ୍କ ଜାତୀୟ ରାଜପଥ ଅବରୋଧ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଅନ୍ତର୍ଗତ ଟିକିରାଠାରେ ଥିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଅଧ୍ୟକ୍ଷ ରାଜୀବ କୁମାର ଦତ୍ତ ଗତ ଗୁରୁବାର ଦିନ ନବମ ଶ୍ରେଣୀ ଛାତ୍ର ହରପ୍ରସାଦ ଜେନାଙ୍କୁ ଆଖିବୁଜା ମାଡ଼ ମାରିବାରେ ଆତଙ୍କିତ ହୋଇ ଛାତ୍ରଛାତ୍ରୀମାନେ ଅଧ୍ୟକ୍ଷ ହଟାଅ ଦାବିରେ ଆଜି ଦିନ 11ଟା ଠାରୁ 1 ପର୍ଯ୍ୟନ୍ତ 20 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ। ଖବର ପାଇ ଘଟଗାଁ ଗୋଷ୍ଠୀ ଶିକ୍ଷାଧିକାରୀ କ୍ଷେତ୍ରମୋହନ ହାସଦା, ଘଟଗାଁ ଉପଖଣ୍ଡ ପୋଲିସ ଅଧିକାରୀ ରବୀନ୍ଦ୍ର କୁମାର ମଲ୍ଲିକ, ଘଟଗାଁ ଥାନା ଅଧିକାରିଣୀ ବନ୍ଦନା ପାତ୍ର ଓ ଢେଙ୍କିକୋଟ ଫାଣ୍ଡି ଅଧିକାରୀ ସତ୍ୟନାରାୟଣ ପରିଡ଼ା ଘଟଣାସ୍ଥଳରେ ପହଞ୍ଚି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ରାସ୍ତା ଅବରୋଧ ହଟିଥିଲା। ଛାତ୍ରଛାତ୍ରୀମାନେ ରାସ୍ତା ଅବରୋଧ କରିବା ପରେ ଅଧ୍ୟକ୍ଷ ସେମାନଙ୍କୁ ଧମକ ଚମକ ଦେଉଥିବା କଥା ଦେଖାଯାଇଥିଲା। ଆହତ ହୋଇଥିବା ଛାତ୍ରଙ୍କୁ ଘଟଗାଁ ଡାକ୍ତରଖାନାରେ ଚିକିତ୍ସିତ କରାଇ ଘଟଗାଁ ଥାନାରେ ଅଧ୍ୟକ୍ଷଙ୍କ ବିରୁଦ୍ଧରେ ଛାତ୍ରଙ୍କ ବାପା ଲିଖିତ ଅଭିଯୋଗ କରିଛନ୍ତି। ଏ ବାବଦରେ ଜିଲ୍ଲା ଶିକ୍ଷାଧିକାରୀ କପିଳେନ୍ଦ୍ର ମିଶ୍ରଙ୍କୁ ପଚରାଯିବାରୁ ସେ ଘଟଣା ସମ୍ପର୍କରେ ଅବଗତ ଥିବା ଓ ଅଧ୍ୟକ୍ଷଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପାଇଁ ଓଡ଼ିଶା ଆଦର୍ଶ କର୍ତ୍ତୃପକ୍ଷଙ୍କୁ ଜଣାଇବେ ବୋଲି କହିଛନ୍ତି।
ବର୍ତ୍ତମାନ ମୋ ପାଖରେ ଖବର ଆସି ପହଞ୍ଚିଲା ଯେ ଏମିତି ଆଦର୍ଶ ବିଦ୍ୟାଳୟ ଟିକିରା ଘଟଗାଁରେ ଗୋଟେ ପିଲାକୁ ପ୍ରିନ୍ସିପାଲ୍ ତାଙ୍କର ବାଡ଼େଇଛନ୍ତି। ମୁଁ ତାକୁ ବିଓ ଘଟଗାଁକୁ ଦେଇଛି ଇନକ୍ୱାରି କରିବା ପାଇଁ। ଇନକ୍ୱାରି କରି ରିପୋର୍ଟଟା ସେ ମୋତେ ଦେଲେ ମୁଁ ତା ଉପରେ ଯାହା କିଛି ପଦକ୍ଷେପ ଗ୍ରହଣ କରିବି। ଯେହେତୁ ଆଦର୍ଶ ବିଦ୍ୟାଳୟର ଆଡ଼ମିନିଷ୍ଟ୍ରେସନଟା ରହୁଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଭୁବନେଶ୍ୱର ପାଖରେ, ଆମେ ତାଙ୍କୁ ରିପୋର୍ଟ ପାଇଲା ପରେ ସେ ବିଷୟରେ ଜଣାଇଦେବୁ।
ହରପ୍ରସାଦ ଜେନା।
ତ କ'ଣ ଘଟଣା ଘଟିଲା କାଲି, କ'ଣ ପାଇଁ ବାଡ଼େଇଲେ ତମକୁ?
ସବୁ ଛୁଆ ମାନେ ସ୍କୁଲ ଗଲେ, ତାପରେ ସେଠି ଘାସ ଉପାଡ଼ା କରାଇଲେ। କେହି ଅଧା ଗଲେ, 15-20 ଜଣ କେତେ ଉପାଡ଼ିଲେ, ଆଉ ସବୁ କ୍ଲାସ୍ରେ ଥିଲେ। ସେଇ 15-20 ଜଣଙ୍କୁ ଡାକିଲେ, କିଏ କିଏ ଘାସ ଉପାଡ଼ୁଛ, ଲାଷ୍ଟରେ ପୁରା ଡାକିଲେ। ସେମାନେ ଗଲେ, ଆଉ କେହି ଯାଇନଥିଲେ ଫିଲ୍ଡକୁ। ବେଳେ ସମସ୍ତଙ୍କୁ ନ ଡାକି ମୋତେ ଡାକିଲେ। କହିଲେ, ଏ ପିଲା ଶୁଣିଲୁ, କ'ଣ ଘାସ ଉପାଡ଼ୁନୁ, କିଛି କରୁନୁ? ଆଜ୍ଞା ଯାଇଥିଲି, ଜ୍ୱର ହେଇଥିଲା ଭଳି ଅଳ୍ପ ଖରାରେ ପଳେଇ ଆଇଲି। ସେମାନେ କହିଲେ, ହେଲା ତୁ ଘାସ ଉପାଡ଼ୁନୁ, କିଛି କରୁନୁ। ତାପରେ କାନ ଧରିକି ପିଟିଲେ। ପିଟିଲେ ବେଳେ ଆଉ ତଣ୍ଟି ଚିପି ଦେଲେ ସେଇଠି। ତାପରେ ହାତ ମୋଡ଼ିଲେ, ହାତ ମୋଡ଼ିକି ତାପରେ ଆଉ ଗୋଟେ ରୁମ୍କୁ ନେଇକି ପକେଇଦେଲେ। ସେଇଠି ପିଟିଲେ, ପିଟି ପିଟି କାନ୍ଥରେ କୁଟିଦେଲେ, ଏଇପଟ ସାଇଡ଼୍ ଏପଟ ସାଇଡ଼୍, ମୁଣ୍ଡ ଫୁଣ୍ଡ ବୁଲେଇଲେ। ତାପରେ ଅଫିସରେ ବି ନେଇକି ପିଟିଲେ। ସାର୍ ମ୍ୟାମ୍ ସବୁ ଛେକିଲେ, ଆଉ ଛୁଆମାନେ ବି କାନ୍ଦୁଥିଲେ ସବୁ। ହେଲେ ବି ସେମାନେ କିଛି ନ ମାନିକି ସବୁ ପିଟିଲେ ଆହୁରି ଅଫିସକୁ ନେଇକି ଜୋର।
ମୋ ନାଁ ଆଜ୍ଞା ନିରଞ୍ଜନ ଜେନା।
କ'ଣ ଏଇ ଯେ ପୁଅକୁ ସ୍କୁଲରେ କାହିଁକି ପିଟିଲେ?
ମୁଁ ଆଜ୍ଞା ନଥିଲି ବାହାରେ, ବାହାରକୁ ଟିକେ ଯାଇଥିଲି, ଆଉ ମୁଁ ଘରେ ନଥିଲି। ବଡ଼ ପୁଅ ପାଖକୁ ଭୁବନେଶ୍ୱର ଯାଇଥିଲି। ଆଉ ପୁଅ ମୋତେ ସନ୍ଧ୍ୟାବେଳେ ଫୋନ୍ କଲେ, କହିଲା, ବାପା, ମୋତେ ଆଦର୍ଶ ସ୍କୁଲର ପ୍ରିନ୍ସିପାଲ୍ ବହୁତ ପିଟାପିଟି କରୁଛନ୍ତି। କହିଲି, କ'ଣ ପାଇଁ ପିଟିଥିଲେ? କହିଲେ, ମୋତେ ଘାସ ଚାଞ୍ଚିବା ପାଇଁ କହିଲେ, ଆଉ ଘାସ ଚଞ୍ଚା ହେଉଥିଲା, ମୋ ଦେହ ଭଲ ନଥିଲା, ଆଉ ମୁଁ ଅଳ୍ପ ସମୟ କାମ କରିକି ମୋତେ ଆଉ ଭଲ ଲାଗିଲାନି, ପଳେଇ ଆସିଲି। ପଳେଇଲା ପରେ ସାର୍ ଆଉ କାହାକୁ ଡାକିଲେନି, ମୋତେ ଡାକିଲେ। ଡାକିକି ପଚାରିଲେ, କ'ଣ ପାଇଁ ପଳେଇ ଆସିଲୁ, ଘାସ ଚାଞ୍ଚିଲୁନୁ? ଆଉ ଏହା କହିକି ମୋତେ ମୋ କାନକୁ ଧରିକି ମୋତେ ବହୁତ ପିଟିଲେ। ପିଟିକି ନେଇକି ମୋ ବେକ ତଣ୍ଟିକି ଚିପିଦେଲେ। ତଣ୍ଟିକି ଚିପିଲା ପରେ ଆଉ ଆମର ଗୋଟେ କାନ୍ଥର ନେଇକି ମୋ ମୁଣ୍ଡକୁ ଧରିକି ବାଡ଼େଇ ଦେଲେ, ଆଉ କାନଟାକୁ ବାଡ଼େଇ ଦେଲେ କାନ୍ଥର, ଆଉ ବହୁତ ଗୁଡ଼ିଏ ତଳେ ପକେଇକି ମୋତେ ବହୁତ ବି ପିଟିଲେ।
ଆପଣ ଯେଉଁ ଆଜି ମେଡ଼ିକାଲ ଆସିଛନ୍ତି, କ'ଣ ମେଡ଼ିକାଲ ଚେକଅପ୍ ପରେ କ'ଣ ରିପୋର୍ଟ ଆସିଲା, କ'ଣ ପଦକ୍ଷେପ ନେବେ ଆଗକୁ?
ମୁଁ ତ ମେଡ଼ିକାଲ ଆଣିକି ଚେକଅପ୍ କରିଛି, କଲା ପରେ ମୁଁ ବର୍ତ୍ତମାନ ଆଇନର ଆଶ୍ରୟ ନେବି ଆଉ।
ଘଟଗାଁରୁ ଜଗବନ୍ଧୁ ମହନ୍ତଙ୍କ ରିପୋର୍ଟ, ଶୁଭମ ଟିଭି।